ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଖବର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଓଡ଼ିଆ ସିରିଏଲ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କ ଗତକାଲି ବାହାଘର ସରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନୀଲାକ୍ଷୀ ପାତ୍ର କ'ଣ ପାଇଁ 19 ବର୍ଷ ବୟସରେ ବିବାହ କଲେ, ବିବାହ କରିବା ପଛରେ କାରଣ କ'ଣ, ଆଉ ସେ କାହାକୁ ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ଖବର ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ନୀଲାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲେ। ଏହି ସିରିଏଲରେ ଇତି ଏବଂ ଆରବଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। କିନ୍ତୁ ଏହି କିଛି ଦିନ ହେବ ନୀଲାକ୍ଷୀ ଏହି ସିନ୍ଦୁରର ଅଧିକାର ସିରିଏଲକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏହାର କିଛି ଦିନ ମଧ୍ୟରେ ନୀଲାକ୍ଷୀ ପୁଣି ଏକ ନୂଆ ସିରିଏଲ ଗୌରୀରେ ନଜର ଆସିଛନ୍ତି। ଏହି ଗୌରୀ ସିରିଏଲରେ ସେ ଗୌରୀ ଚରିତ୍ରରେ ଅଭିନୟ କରୁଥିଲେ। ତ ଗତକାଲି ଏହି ସିରିଏଲରେ ବାହାଘର ସୁଟିଂ ଥିଲା, ଯାହାଦ୍ୱାରା ନୀଲାକ୍ଷୀଙ୍କର ଏହି ସିରିଏଲ ହିରୋଙ୍କ ସହ ବାହାଘର ହେବାକୁ ଯାଉଛି। ତେଣୁ ନୀଲାକ୍ଷୀ ବାଡ଼ୁଅ ପାଣିରେ ଗାଧୋଇବା ସହ ତାଙ୍କ ଦେହରେ ହଳଦୀ ମଧ୍ୟ ଲଗାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୌରୀ ସିରିଏଲରେ ନୀଲାକ୍ଷୀ ପାତ୍ରଙ୍କ ଅଭିନୟ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।